ସମ୍ବଲପୁର ସହର ଉପକଣ୍ଠସ୍ଥ ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି କାର୍ଯ୍ୟାଳୟଠାରେ ସୋମବାର ଦିନ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ତଥା ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ଚାଁରପୁର, ନୂଆ ଝାଙ୍କରପାଲି, ପୁରୁଣା ଝାଙ୍କରପାଲି, ପରଦେଶୀପଡ଼ା, ପୋତାପାଲି, ବ୍ରହ୍ମପୁରା, ସେହ୍ନାପାଲି, ତେତେଲପଡ଼ା, ଲାଲାପଡ଼ା, ଝରାପାଲି ଗ୍ରାମର ଶତାଧିକ ବରିଷ୍ଠ ବିଜେପି କର୍ମୀ ବିଜେପି ଦଳ ଛାଡ଼ି ବିଜେଡିରେ ଯୋଗଦାନ କରିଥିଲେ। ଧନକୋଡ଼ା ବ୍ଲକ ବିଜେଡି ସଭାପତି ଯତୀନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ବିଜେଡି ନେତା ବିଶାଲ ଦାସ, ରେଙ୍ଗାଲି ବିଧାନସଭା ବିଜେଡି ପର୍ଯ୍ୟବେକ୍ଷକ ସୌଭାଗ୍ୟ ନାୟକ, ରେଙ୍ଗାଲି ବ୍ଲକ ଅଧ୍ୟକ୍ଷ ସତ୍ୟନାରାୟଣ ଅଗ୍ରୱାଲ, ବିଜେଡି ନେତା ଦେବେନ ପତି, ପୂର୍ବତନ ବିଧାୟକ ରମେଶ ପଟୁଆ, ବରିଷ୍ଠ ବିଜେଡି ନେତା ଏମ୍.ବି. ସତ୍ୟେନ, ବିଜେଡି ନେତା ଜଗନ୍ନାଥ ନାଥ, ରେଙ୍ଗାଲି ବିଜେଡି ବିଧାୟକ ପ୍ରାର୍ଥୀ ସୁଦର୍ଶନ ହରିପାଲଙ୍କ ସମେତ ବହୁ ବରିଷ୍ଠ ବିଜେଡି ପଦାଧିକାରୀମାନେ ଉପସ୍ଥିତ ରହି ବିଜେଡିରେ ଯୋଗଦାନ କରିଥିବା କାର୍ଯ୍ୟକର୍ତ୍ତାଙ୍କୁ ଫୁଲମାଳ ଏବଂ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବରେ ରେଙ୍ଗାଲି ବିଧାନସଭାର ବିଜେଡି କାର୍ଯ୍ୟକର୍ତ୍ତାମାନେ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ସଂକଳ୍ପ ନେବା ସହ ସମ୍ବଲପୁର ଲୋକସଭା ଓ ରେଙ୍ଗାଲି ବିଧାନସଭାରେ ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ମିଳିତ ଭାବରେ କାର୍ଯ୍ୟ କରିବାକୁ ଘୋଷଣା କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ରେକର୍ଡ ସୃଷ୍ଟି କରିବେ ଏଥର ଓଡ଼ିଶାରେ। ଆମର ଭାଗ୍ୟ ହେବ ଆମେ ଏଥର ଯଦି ସୁଯୋଗ କରିପାରମୁ। ଆଉ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ବି ଆପଣ ଦେଖିବେ, ସମ୍ବଲପୁର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ ଗୋଟେ ଏକ୍ଜାମ୍ପଲ୍ କ୍ରିଏଟ୍ କରିବ ଏଥର। ଆଉ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ସୁଦର୍ଶନ ହରିପାଲ ଏଥର ଜିତିବ। ମାନ୍ୟବର ମୁଖ୍ୟମନ୍ତ୍ରୀର ହାତ ମୁଠାଟା ଆମେ ଆଉ ଷ୍ଟ୍ରଙ୍ଗ କରିବୁ ଏଥର।
କେତେ ବ୍ୟବଧାନ ରହିବ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ସେଟା ତ ଲୋକଙ୍କ ଉପରେ ରହିଲା, ତାଙ୍କର ଆଶୀର୍ବାଦ ଯେତେ ପଡ଼ିବ। ଲେକିନ୍ ଆମେ କନଫିଡେଣ୍ଟ ଅଛୁ, ଏଥର ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଜିତିବ।
ଆପଣମାନେ ଦେଖୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମୁଦ୍ଦା ହେଉଛି ବିକାଶ। ରେଙ୍ଗାଲି ବିଗତ ଯେନ୍ 5 ବର୍ଷ 19ରୁ 24 ସ୍ଥାନୀୟ ବିଧାୟକ, ସ୍ଥାନୀୟ ଏମ୍ପି ହଜିଗଲେ, ଲୋକ ଖୋଜିଲେ କାହିଁ ଗଲେ ବୋଲିକିରି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଯୁବ ପ୍ରତିଭାଙ୍କୁ, ଯିଏ ଜିଲ୍ଲା ପରିଷଦ ଥିଲେ, ଜଣେ ଷ୍ଟ୍ରଙ୍ଗ ଲିଡର, ବିଜୁ ଜନତା ଦଳର ଜଣେ ଷ୍ଟ୍ରଙ୍ଗ ଲିଡର, ତାଙ୍କୁ ପ୍ରାର୍ଥିତ୍ୱ ଦେଇଛନ୍। ଆଜି ଯେନ୍ ମିଶ୍ରଣ ହେଉଛି ଆପଣ ଦେଖୁଛନ୍, ଚାଉଁରପୁର ଆଉ ବଡ଼ ଗୁଣପୁର ବୋଲିକିରି ଦୁଇ ପଞ୍ଚାୟତର, ଆପଣ ନିଜେ ଦେଖୁନ୍ କେନ୍ ଭଳିଆ ଲୋକ ଆଦିବାସୀ ନେତାମାନେ ଦଳ ଛାଡ଼ିକିରି, ବିଜେପି ଦଳକୁ ଛାଡ଼ିକିରି କାହିଁକି ବିଜୁ ଜନତା ଦଳକେ ଆଉଛନ୍? ବିଜୁ ଜନତା ଦଳକେ ଏଥିଲାଗି ଆଉଛନ୍, ତାଙ୍କର ପଞ୍ଚାୟତ, ତାଙ୍କର ଏରିଆ ଡେଭଲପମେଣ୍ଟ ହେବା। ଆଉ ସୁଦର୍ଶନ ହରିପାଲ ଜଣେ ଯୋଗ୍ୟ ବ୍ୟକ୍ତି, ଯାହାଙ୍କୁ ମୁଖ୍ୟମନ୍ତ୍ରୀ ମୁଦା ମାରିକିରି ତାଙ୍କୁ କ୍ୟାଣ୍ଡିଡେଟ୍ କରିଦେଲେ, ମାନେ ଆପଣ ଦେଖିବେ ଇଲେକ୍ସନ୍ ପରେ କେତେ ହଜାର ଭୋଟରେ ସେ ଜିତିବେ।
ଆଜି ଯେଉଁ ଆପଣ ଦେଖୁଛନ୍ତି, ଶହ ଶହ ସଂଖ୍ୟାରେ ଦୁଇଟା ପଞ୍ଚାୟତର ବିଜେପିର ଆଦିବାସୀ ନେତାମାନେ ଆସିକିନା ଆମର ବିଜେଡ଼ିରେ ଜଏନ୍ କରିଛନ୍। ସେମାନେ ଆମର ମୁଖ୍ୟମନ୍ତ୍ରୀଙ୍କର ଏ ବିକାଶ, ଏଇ ଗଲା 6 ମାସରେ ଗୋଟେ ଗୋଟେ କୋଟି ଟଙ୍କା ଗୋଟେ ଗୋଟେ ପଞ୍ଚାୟତକୁ ଦିଆଯାଇଛି କାମ ପାଇଁ, ସେଇ ବିକାଶ ଧାରାକୁ ଦେଖିକିନା ସେମାନେ ଆକର୍ଷିତ ହେଇକିନା ବିଜେଡ଼ିକୁ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଶାଲ ଦାସ, ବିଶାଲ ଦାସ, ସୁଦର୍ଶନ ହରିପାଲ, ବିଜେଡି, ବବି ଦାସ, ବବି ଭାଇ।
ଦେଖୁନ୍ ଆଜ୍ଞା, ବିଗତ ଦିନରେ ଆମେ ଯେତେବେଳେ ନିର୍ବାଚନ କରିଥିଲୁ, ମୋର ସାମ୍ନାରେ ବିଜେପି ଏବଂ କଂଗ୍ରେସର ପ୍ରାର୍ଥିନୀ ଥିଲେ। ସେମାନଙ୍କୁ 2 ମାସ ଭିତରେ ଆମେ ଜଏନ୍ କରାଇଥିଲୁ। ସେଟା ଗୋଟେ ଉଦାହରଣ ଥିଲା ଓଡ଼ିଶାରେ, ମାନେ ଗୋଟେ ଉଦାହରଣ ସୃଷ୍ଟି କରିଥିଲା। ତାର ସାଙ୍ଗେ ସାଙ୍ଗେ ଆମେ ତାପରେ ପରେ ଅନେକ ଗୁଡ଼ିଏ ଜଏନିଂ ପ୍ରୋଗ୍ରାମ୍ କରିଛୁ। ଏମିତିକି ଗୋଟେ ଗାଁକୁ ମଧ୍ୟ ଆମେ ଜଏନ୍ କରିଦେଇଥିଲୁ, ଯେଉଁଟାକି ବିଜେପିର ଗଡ଼ କୁହାଯାଉଥିଲା। ଆଜି ଏଇଟା ନୂଆ କଥା ନୁହେଁ। ମିଶ୍ରଣ ପର୍ବରେ ମାନେ ବିଜେପି କଂଗ୍ରେସରୁ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନାରେ ସେମାନେ ସାମିଲ ହେଉଛନ୍ତି, ଆଗକୁ ମଧ୍ୟ ହେବେ, ଏଥିରେ କୌଣସି ନୂଆ କଥା ନୁହେଁ। କିନ୍ତୁ ଆଜି ଏଇଟା ଗୋଟେ ପ୍ରେରଣା ଦେବ ଯେ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଏବଂ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ପାଇଁ ଯାହା ଦରକାର ହେଉଛି, ଗୋଟେ ଯୁବ ଚେହେରାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗରିବ ପିଲାକୁ ଦେଇଛନ୍ତି, ଏହା ନିଶ୍ଚିତ ଭାବରେ ଗୋଟେ ରେକର୍ଡ଼ ସଂଖ୍ୟକ ଭୋଟରେ ବିଜୟ ହେବ ବୋଲି ଆମେ ଆଶା ବ୍ୟକ୍ତ କରିବୁ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ପୁଣି ମୁଖ୍ୟମନ୍ତ୍ରୀ ରୂପରେ ଦେଖିବାକୁ ପାଇବା।